ଜୟ ରାମ ଜୟ ଜୟ ରାମ।
ଭଗବାନ, ପାଣ୍ଡବ ବଂଶକୁ ଯଦି ଆପଣ ରକ୍ଷା କରିନଥାନ୍ତେ ପ୍ରଭୁ, ଆଜି ପାଣ୍ଡବ ମାନଙ୍କର ଶେଷ ସନ୍ତାନ ରୂପରେ ଥିବା ଏ ଶେଷ ସନ୍ତାନ ବୀଜ ଆଜି ନାଶ ହେଇଯାଇଥାନ୍ତା ପ୍ରଭୁ। ଧନ୍ୟ ଆପଣଙ୍କର ସେଇ ଭକ୍ତ ବତ୍ସଲ ଗୁଣ, ଧନ୍ୟ ଭକ୍ତ କୂଳକୁ ରକ୍ଷା କରୁଥିବାର ହେ ପ୍ରଭୁ, ହେ ଭକ୍ତ ଭାବଗ୍ରାହୀ, ଆପଣ ଆଜି ମୋର ବଂଶକୁ ରକ୍ଷା କରିଦେଲେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଜି ପ୍ରଭୁ ମୁଁ ପଣତ କାଣି ପସାରି ଦଉଛି ପ୍ରଭୁ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଯାଚନା କରିବାକୁ ଯାଉଛି। କେବେ କିଛି ମାଗିନଥିଲି ହେ ବାସୁଦେବ, କିନ୍ତୁ ଆଜି ମୋର ମନ ଏମିତି ହେଇଗଲାଣି ପ୍ରଭୁ, ମୁଁ ନ ମାଗିକରି ଚାହିଁ ରହିପାରିବି ନାହିଁ। କାହିଁକି ନା ଭକ୍ତ ତ ମାଗନ୍ତି ନାହିଁ, ଭକ୍ତଙ୍କୁ ଭଗବାନ ଯେତେ ଦେଲେ ମଧ୍ୟ ଭକ୍ତ ନିଅନ୍ତି ନାହିଁ। କାହିଁକି ନା ଭକ୍ତିର ଲକ୍ଷଣ ହେଉଛି ଦୀୟମାନମ ନ ଗୃହନ୍ତି ବିନା ମତ ସେବନମ ଜନାଃ। କିନ୍ତୁ ଆଜି ଭଗବତୀ କୁନ୍ତୀ ପଣତ କାଣି ଖୋଲିଦେଲେ ଭଗବାନଙ୍କର ସମ୍ମୁଖରେ ଏବଂ କହିଲେ, ହେ ବାସୁଦେବ, ଯଦି ତୁମେ ବଚନ ଦେବ ତାହେଲେ ମୁଁ ନିଶ୍ଚୟ କିଛି ମାଗିବାକୁ ଚାହୁଁଛି। ଭଗବାନ କ୍ରନ୍ଦନ କରି ପକାଇଲେ, ଭଗବାନଙ୍କର ଆଖିରୁ ଅଶ୍ରୁ ଝଟକି ଗଲା। କହିଲେ, ହେ ପିଉସୀ, ଏଇ କୃଷ୍ଣାବତାର କେବଳ ଯଦି ଆପଣଙ୍କର ପାଇଁ ଆପଣ କହୁଛନ୍ତି, ତାହେଲେ ମୋତେ କାହିଁକି ମାଗିବା ପାଇଁ ଆପଣ ଲଜ୍ଜିତ କରୁଛନ୍ତି? ମୁଁ ଚାହିଁଲେ, ଆପଣ ଚାହିଁଲେ ମୋର ଏଇ ଚର୍ମକୁ ମଧ୍ୟ କାଢ଼ି ଦେଇ ଆପଣଙ୍କୁ ପ୍ରଦାନ କରି ଦେଇପାରିବି। ଏ କୃଷ୍ଣର ଶରୀରଠୁ ଆରମ୍ଭ କରି ସବୁକିଛି ଆପଣଙ୍କର, ଆପଣ ନିର୍ଭୟରେ ମାଗ, ଯାଚନା କରନ୍ତୁ। କ'ଣ ମାଗୁଛନ୍ତି ଆପଣ ମାଗନ୍ତୁ। ଯେମିତି କୁନ୍ତୀ ନିଜର ପଣତ କାଣି ପସାରି ହାତ ଯୋଡ଼ିବାକୁ ଚାହିଁଲେ, ସେତେବେଳେ ସ୍ୱର୍ଗରେ ଦେବତାମାନେ ଥରହର ହେଇଗଲେ। ଇନ୍ଦ୍ର ସହିତ ସମସ୍ତ ଦେବତା ନିଜର ଇନ୍ଦ୍ରାସନକୁ ବଞ୍ଚେଇବା ଆଢୁଆଲରେ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ, ହେ କୁନ୍ତୀ ମାତା, ହେ ଦେବୀ କୁନ୍ତୀ, ଆପଣଙ୍କର ପୁତ୍ରମାନେ ତ ଅନେକ ଦିନରୁ ଦୁଃଖ ହିଁ ଭୋଗିଛନ୍ତି। ଆପଣ ଆମଠାରୁ ଏଇ ଇନ୍ଦ୍ରାସନ ମାଗି ନ ନିଅନ୍ତୁ ଯୁଧିଷ୍ଠିରଙ୍କର ପାଇଁ। ଯଦି ଆପଣ ଯୁଧିଷ୍ଠିରଙ୍କୁ ଏଇ ଇନ୍ଦ୍ରାସନ ଦେଇଦେବେ, ତାହେଲେ ଏଇ ଇନ୍ଦ୍ର ଯିବ କୁଆଡ଼େ? ଏମିତି ଭାବନା କରୁଥାନ୍ତି ଇନ୍ଦ୍ରଦେବ। କିନ୍ତୁ ଧନ୍ୟ ସେହି ଭଗବତୀ କୁନ୍ତୀ, ଧନ୍ୟ ସେହି ଭକ୍ତିର ମହିମା। ଆଜି ଭଗବତୀ କୁନ୍ତୀ ନା ତ ସ୍ୱର୍ଗ ମାଗିଲେ, ନା ତ ବ୍ରହ୍ମଲୋକ ମାଗିଲେ, ନା ତ ପାତାଳ ଲୋକ ମାଗିଲେ, ନା ତ ରସାତଲ ମାଗିଲେ, ନା ତ ଯୋଗ ମାଗିଲେ, ନା ତ ସିଦ୍ଧି ମାଗିଲେ। ଏବଂ କୁନ୍ତୀ ଏବେ ମାଗିଛନ୍ତି କ'ଣ? ଅଦ୍ୱିତୀୟ ରହସ୍ୟ ବର୍ଣ୍ଣନ କରୁଛନ୍ତି ଭଗବତୀ କୁନ୍ତୀ, ହେ ଭଗବାନ, ମୁଁ ଆପଣଙ୍କୁ ଏକ ବରଦାନ ମାଗୁଛି, ସେଇ ବରଦାନ ଆପଣ ମୋତେ ପ୍ରଦାନ କରନ୍ତୁ। କ'ଣ ବରଦାନ ମାଗୁଛନ୍ତି ପିଉସୀ? ଭଗବତୀ କୁନ୍ତୀ କହୁଛନ୍ତି, ବିପଦ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍ ଅପୁନର୍ଭବಂ ଦର୍ଶନମ୍। ବିପଦଃ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍ ଅପୁନର୍ଭବಂ ଦର୍ଶନମ୍। ଭଗବାନ ସ୍ତବ୍ଧ ହେଇଗଲେ, ଭଗବାନ ଚକିତ ହେଇଗଲେ, ଭଗବାନ ବିସ୍ମିତ ହେଇଗଲେ। ଆରେ ପିଉସୀ, ଆପଣ ଏଇଟା କ'ଣ ମାଗିଦେଲେ? କ'ଣ ମାଗୁଛନ୍ତି ଆପଣ? ସମ୍ପତ୍ତି ମାଗୁଛନ୍ତି କି? ଆଉ ଆପଣଙ୍କର ମୁହଁରୁ ବିପତ୍ତି ଆସିଯାଉଛି କି? ଭଗବତୀ କୁନ୍ତୀ କହିଲେ, ନା ବାସୁଦେବ, ମୁଁ ବିପତ୍ତି ହିଁ କାମନା କରୁଛି। ଆରେ ପିଉସୀ, ଆପଣ ଏତେ ବିପତ୍ତିରେ ରହିଲା ପରେ ମଧ୍ୟ ପୁନର୍ବାର ବିପତ୍ତି ମାଗୁଛନ୍ତି? ଭଗବତୀ କୁନ୍ତୀ କହୁଛନ୍ତି, ହଁ, ମୋତେ ବିପତ୍ତି ଦରକାର ପ୍ରଭୁ, ମୋତେ ବିପତ୍ତି ଦରକାର। ସେହି ସମୟରେ ଭଗବାନ କହୁଛନ୍ତି, ମାତା, ହେ ପିଉସୀ, ଆପଣ ଏତେ ବଡ଼ ରହସ୍ୟ କ'ଣ ବିପତ୍ତିରେ ପାଇଲେ ଯେ ଆପଣ ମୋ ସାମ୍ନାରେ ବିପତ୍ତି ଯାଚନା କରୁଛନ୍ତି? କୌଣସି ଭକ୍ତ ପୁରାଣ ରାଜ୍ୟରେ ବିପତ୍ତି କେହି କାମନା କରିନାହାନ୍ତି, ଆପଣ କେମିତି ବିପତ୍ତି କାମନା କରୁଛନ୍ତି? ଏମିତି ବିପତ୍ତି ଯାଚନା କରି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ଉଚ୍ଚ କୂଳରେ, ସତ୍କୂଳରେ ଜନ୍ମ ହେବାର ଯାଚନା କରନ୍ତୁ। ହେ।
ପିଉସୀ, ଆପଣ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଯାଚନା କରନ୍ତୁ। ଆପଣ ଅତୁଳ ଧନ ସମ୍ପତ୍ତି, ଆପଣ ଅତୁଳ ଯେଉଁଟାକି ଶ୍ରୀ ଲକ୍ଷ୍ମୀ, ଯିଏକି ସବୁବେଳେ ଚଞ୍ଚଳା, ଯିଏକି ଚପଳା, ସେ ଯେମିତି ଆପଣଙ୍କର ପାଖରେ ସଦା ସର୍ବଦା ପାଇଁ ଅଚଳା ହୋଇ ରହିଯିବ, ସେମିତି ସମ୍ପତ୍ତି ଯାଚନା କରନ୍ତୁ। ଆଉ ଯଦି ଏହା ନ ଚାହୁଁଛନ୍ତି, ତାହେଲେ ଏଇ ସଂସାରର ସଂଶୟରୁ ମୁକ୍ତ ହେବାର ବିଦ୍ୟା ମାଗି ନିଅନ୍ତୁ। ଆଉ ଏମିତି ବିପତ୍ତି କ'ଣ ପାଇଁ ମାଗୁଛନ୍ତି? କୁନ୍ତୀ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ମୋତେ ବିପତ୍ତିର ରହସ୍ୟ ମୁଁ ବୁଝି ସାରିଛି। ମୋତେ ବିପତ୍ତି ହିଁ ତ ଶିଖେଇ ଦେଇଛି ଯେ ପ୍ରକୃତରେ ଆପଣଙ୍କର ସ୍ମରଣ କରିବା। ହେ ବାସୁଦେବ, ଆପଣ ନିଜେ କୁହନ୍ତୁ, ଆମ ପାଖରେ ଯଦି ଧନ ସମ୍ପତ୍ତି ଥାନ୍ତା ପ୍ରଭୁ, ତାହେଲେ ଆମେ ଆପଣଙ୍କୁ ଭୁଲି ଯାଇଥାନ୍ତୁ। କାହିଁକି ନା ବିପତ୍ତି ହିଁ ଆଜି ଆମକୁ ଆପଣଙ୍କୁ ପ୍ରଦାନ କଲା। ଯଦି ବିପତ୍ତି ଆମ ଜୀବନରେ ନଥାନ୍ତା, ତାହେଲେ ଆମେ ଆପଣଙ୍କୁ ପାଇନଥାନ୍ତୁ। ଏତେ ବଡ଼ ସଂସାରରେ କେହି ମଧ୍ୟ ଆପଣଙ୍କୁ ମନେ ପକାନ୍ତି ନାହିଁ, କିନ୍ତୁ ଯେତେବେଳେ ବିପତ୍ତି ପଡ଼ିଯାଏ ଯାହା ଜୀବନରେ, ସେତେବେଳେ ହେ ବାସୁଦେବ, ହେ ନାରାୟଣ, ହେ ଭଗବାନ, ହେ ହର୍ତ୍ତା ଧର୍ତ୍ତା, ସମସ୍ତେ ସ୍ତୁତି କରନ୍ତି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ବିପତ୍ତି ଆସିଲେ ହିଁ ସମସ୍ତେ ଆପଣଙ୍କୁ ଡାକନ୍ତି ପ୍ରଭୁ। ଆଉ ମୁଁ ତ ଜାଣିଛି, ଏ ବିପତ୍ତି ରହସ୍ୟ ମୁଁ ଜାଣିଗଲି। ଯେଉଁ ବିପତ୍ତି ଆପଣଙ୍କୁ ପ୍ରଦାନ କରିଦିଏ, ସେଇ ବିପତ୍ତି ମୋ ପାଇଁ ପରମ ସମ୍ପତ୍ତି ଅଟେ ପ୍ରଭୁ। ଆଉ ଯେଉଁ ସମ୍ପତ୍ତି ଆପଣଙ୍କ ଠାରୁ ଦୂର କରିନିଏ, ଯେଉଁ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ କରିବାର ପାତ୍ରତା ପ୍ରଦାନ କରିପାରେ ନାହିଁ, ସେମିତି ସମ୍ପତ୍ତି ହିଁ ତ ମୋ ପାଇଁ ବହୁତ ବଡ଼ ବିପତ୍ତି ପ୍ରଭୁ। ସେଥିପାଇଁ ହେ ଭଗବାନ, ମୋତେ ଆପଣ ପ୍ରତ୍ୟେକ କ୍ଷଣ କ୍ଷଣରେ ଯେମିତି ମୋ ଜୀବନରେ ବିପତ୍ତି ଆସୁ, ସେଇ ବିପତ୍ତି ପ୍ରଦାନ କରନ୍ତୁ। କାହିଁକି ନା ମୁଁ ଜାଣିଛି, ବିପତ୍ତି ଯେତେବେଳେ ମଧ୍ୟ ମୋ ସମ୍ମୁଖରେ ଆସିଛି, ସେତେବେଳେ ଆପଣ ମୋ ସମ୍ମୁଖରେ ପ୍ରସ୍ତୁତ ହୋଇ ଛିଡ଼ା ହୋଇ ମୋର ବିପତ୍ତିର ସମ୍ମୁଖୀନ ଆପଣ କରିଛନ୍ତି, ଅର୍ଥାତ୍ ମୋତେ ଆପଣ ବିପତ୍ତିରୁ ରକ୍ଷା କରିଛନ୍ତି। ସେଥିପାଇଁ ମୁଁ ଜାଣିଗଲି, ବିପତ୍ତି ପଡ଼ିଲେ ହିଁ କୃଷ୍ଣ ଆସନ୍ତି, ଆଉ ସମ୍ପତ୍ତି ଥିଲେ କୃଷ୍ଣ ଆସନ୍ତି ନାହିଁ। ଯେଉଁ ସମ୍ପତ୍ତି କୃଷ୍ଣ ପ୍ରଦାନ କରିପାରେ ନାହିଁ, ଯେଉଁ ସମ୍ପତ୍ତି ଭଗବତ ଧାମ ପ୍ରଦାନ କରିପାରେ ନାହିଁ, ଯେଉଁ ସମ୍ପତ୍ତି ଭଗବାନଙ୍କର ଭକ୍ତି ପ୍ରଦାନ କରିପାରେ ନାହିଁ, ସେ ସମ୍ପତ୍ତି ତ ପ୍ରଭୁ ପରମ ବିପତ୍ତି ଅଟେ। ଆଉ ଯେଉଁ ବିପତ୍ତି ଆପଣଙ୍କର ସମ୍ମୁଖୀନ କରିଦିଏ, ଯେଉଁ ବିପତ୍ତି ଆପଣଙ୍କୁ ପ୍ରଦାନ କରିଦିଏ, ଯେଉଁ ବିପତ୍ତି ଆପଣଙ୍କର ଦର୍ଶନ ପ୍ରଦାନ କରିଦିଏ, ସେଇ ବିପତ୍ତି ତ ପ୍ରଭୁ ମୋ ପାଇଁ କ'ଣ, ସାରା ସଂସାର ପାଇଁ ମହାନ ସମ୍ପତ୍ତି ଅଟେ। କାହିଁକି ନା ଆପଣଙ୍କର ଦର୍ଶନର ମହିମା କ'ଣ ଅଟେ? ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍, ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍। ହେ ଭଗବାନ, ଆପଣଙ୍କର ଦର୍ଶନର ଲକ୍ଷ୍ୟ ମହିମା ହେଲା ଅପୁନର୍ଭବମ୍। ଏଇ ସଂସାରରେ ଯେଉଁମାନେ ଆପଣଙ୍କୁ ଦର୍ଶନ କରିନିଅନ୍ତି ଥରେ ମାତ୍ର, ତାର ଆଉ ପ୍ରଭୁ ପୁନର୍ଜନ୍ମ ହୁଏ ନାହିଁ। କାହିଁକି ନା ଯିଏ ଆପଣଙ୍କୁ ଦର୍ଶନ କରିନିଏ, ତାର ହିଁ ପ୍ରକୃତରେ ଆଖି ସଫଳ ହେଇଯାଏ। କୃଷ୍ଣାବଲୋକନେ ବିନା ନେତ୍ର ଫଲ ନାହିଁ ଆନ, ଯେଇ ଜନ କୃଷ୍ଣ ଦେଖେ ସେଇ ବଡ଼ ଭାଗ୍ୟବାନ। ଯେଇ ଜନ କୃଷ୍ଣ ଦେଖେ ସେଇ ବଡ଼ ଭାଗ୍ୟବାନ। ହେ ଭଗବାନ, ଏଇ ଆଖିର ଫଳ ତ ଆପଣଙ୍କୁ ଦେଖିବା। ଆଉ ଯଦି ଆମେ ଭଗବାନଙ୍କୁ ଏଇ ଆଖିରେ ବା ମନରେ ବା ଚିନ୍ତନ କରି ଭଗବାନଙ୍କୁ ଆମେ ଦେଖି ପକାଇବା, ତାହେଲେ ଅପୁନର୍ଭବମ ଦର୍ଶନମ। ସେଥିପାଇଁ ହେ ଭଗବାନ, ଆପଣଙ୍କର ଦର୍ଶନ ଜନ୍ମ ମୃତ୍ୟୁ ଚକ୍ରରୁ ସମସ୍ତଙ୍କୁ ମୁକ୍ତ କରିଦିଏ ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ହିଁ ପ୍ରକୃତରେ ବିପତ୍ତି କାମନା କରୁଛି, କାହିଁକି ନା ବିପତ୍ତିର ରହସ୍ୟ ମୁଁ ଜାଣିଗଲି। ଆପଣ ମୋତେ ବିପତ୍ତି ହିଁ ପ୍ରଦାନ କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ଭଗବାନ, ମୁଁ ଆପଣଙ୍କର ସେଇ ବିପତ୍ତି, ଯେତେ ମଧ୍ୟ ସଂସାରର ବିପତ୍ତି ମୋ ଉପରେ ପଡ଼ିଲେ ମଧ୍ୟ ମୁଁ ସେ ବିପତ୍ତିକୁ ଭୟ କରୁନାହିଁ।
ବିପତ୍ତିକୁ ସେଇମାନେ ଭୟ କରିଥାନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କର ହେଇନଥାନ୍ତି। ଆଉ ଯେଉଁମାନେ ଆପଣଙ୍କର ହେଇଯାଇଥାନ୍ତି, ସେମାନେ ବିପତ୍ତିକୁ ହିଁ ବିପତ୍ତି ଭାବନ୍ତି ନାହିଁ କି ସମ୍ପତ୍ତିକୁ ମଧ୍ୟ ସମ୍ପତ୍ତି ଭାବନ୍ତି ନାହିଁ। ସବୁବେଳେ ଆପଣଙ୍କୁ ହିଁ ପରମ ସମ୍ପତ୍ତି ଭାବନା କରି ସେମାନେ ନିଜର ଜୀବନ ଯାପନ କରୁଥାନ୍ତି। ସେଥିପାଇଁ ମୁଁ ବିପତ୍ତିକୁ ଡରୁ ନାହିଁ। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ଆମ ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ଆମ ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ହେ ଭଗବାନ, ସେଥିପାଇଁ ମୋତେ ଆପଣ ବିପତ୍ତି ପ୍ରଦାନ କରନ୍ତୁ। ଆଉ ହେ ଭଗବାନ, ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ, ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ଯେ ହେ ପିଉସୀ, ଆପଣ ବିଶେଷ ଭାବରେ ଉଚ୍ଚ କୂଳରେ ଜନ୍ମ ନେବାର ଯାଚନା କରନ୍ତୁ। ଆପଣ କହୁଥିଲେ ଅତୁଳ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମାଗି ନିଅନ୍ତୁ। ଆପଣ କହୁଥିଲେ ସଂଶୟରୁ ମୁକ୍ତ ହେଉଥିବାର ବିଦ୍ୟା ମାଗି ନିଅନ୍ତୁ। କିନ୍ତୁ ପ୍ରକୃତରେ ହେ ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ଯେଉଁମାନଙ୍କର ଉଚ୍ଚ କୂଳରେ ଜନ୍ମ ହେଇଯାଏ ପ୍ରଭୁ, ଯେଉଁମାନଙ୍କର ଅତୁଳ ଧନ ସମ୍ପତ୍ତି ହେଇଯାଏ ପ୍ରଭୁ, ଆଉ ଯେଉଁମାନଙ୍କର ପାଖରେ ଜଡ଼ ବିଦ୍ୟା ଅତ୍ୟଧିକ ହେଇଯାଏ ପ୍ରଭୁ, ସେମାନଙ୍କର ଅବସ୍ଥା କ'ଣ ହୁଏ ଆପଣ ଶୁଣନ୍ତୁ। ମୁଁ ଜାଣିଛି ପ୍ରଭୁ, ସେଥିପାଇଁ ମୁଁ ମାଗିଲି ନାହିଁ। ଏଇ ଉଚ୍ଚ ସମ୍ପତ୍ତି, ଉଚ୍ଚ କୂଳ, ଉଚ୍ଚ ଜଡ଼ ବିଦ୍ୟା ମୁଁ ସେଥିପାଇଁ ମାଗିଲି ନାହିଁ, ତାର ରହସ୍ୟ ମୁଁ ବୁଝିଛି। ଜନ୍ମୈର୍ସ୍ପର୍ଜ୍ୟ ଶ୍ରୁତିଶିଭିର୍ ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁ ବୈତ୍ୱାମ ଅକିଞ୍ଚନ ଗୋଚରମ୍। ଜନ୍ମୈର୍ସ୍ପର୍ଜ୍ୟ ଶ୍ରୁତିଶିଭିର୍ ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁ ବୈତ୍ୱାମ କିଞ୍ଚନ ଗୋଚରମ୍। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ଭଗବାନ, ହେ ପ୍ରଭୁ, ଯେଉଁମାନେ ଉଚ୍ଚ କୂଳରେ ଜନ୍ମ ନିଅନ୍ତି ପ୍ରଭୁ, ଯେଉଁମାନଙ୍କର ପାଖରେ ବିଶେଷ କରି ଧନ ସମ୍ପତ୍ତି, ଅତୁଳ ଧନ ସମ୍ପତ୍ତି ରହିଯାଏ, ଯେଉଁମାନଙ୍କର ପାଖରେ ଜଡ଼ବିଦ୍ୟା ଅତ୍ୟଧିକ ମାତ୍ରାରେ ଥାଏ ପ୍ରଭୁ, ସେମାନେ ସମସ୍ତଙ୍କୁ ତିରସ୍କାର କରନ୍ତି। ସେମାନେ ଅନ୍ୟମାନଙ୍କୁ ସବୁବେଳେ ଅପମାନ ହିଁ କରନ୍ତି ଏବଂ ସେମାନେ ସବୁବେଳେ ନିଜକୁ ସଂସାରର ଶ୍ରେଷ୍ଠ ବ୍ୟକ୍ତି ବୋଲି ପ୍ରତିପାଦନ କରନ୍ତି। ମୋ ଠାରୁ ବଡ଼ ଆଉ କେହି ନୁହନ୍ତି, ଏମିତି ଭାବନା କରନ୍ତି। ଏମିତି ସେମାନେ ଅଭିମାନରେ ପରିପୂର୍ଣ୍ଣ ହେଇଥାନ୍ତି ପ୍ରଭୁ। ସେମାନଙ୍କର ଅଭିମାନ ଆପଣଙ୍କର ପାଖରେ କେବେ ମଧ୍ୟ ଲାଗିପାରେ ନାହିଁ। ଆଉ ନିୟମ ଅଛି ପ୍ରଭୁ, ଯୋଉଠି ଥାଏ ଅଭିମାନ ସେଠି ପଲାନ୍ତି ଭଗବାନ। ଆଉ ହେ ଭଗବାନ, ଏଇ ପ୍ରକାର ତିରସ୍କାର କରୁଥିବା ବ୍ୟକ୍ତିମାନେ, ଅଭିମାନ କରୁଥିବା, ଧନ ସମ୍ପତ୍ତିରେ ମଦ କରୁଥିବା, ଧନ ସମ୍ପତ୍ତିରେ ଗର୍ବିତ ଥିବା ପ୍ରାଣୀମାନେ କେତେବେଳେ ମଧ୍ୟ ଆପଣଙ୍କର ସମ୍ମୁଖୀନ ହେଇପାରନ୍ତି ନାହିଁ। କାହିଁକି ନା ପ୍ରଭୁ, ମୁଁ ଜାଣିଛି ଉଚ୍ଚ କୂଳରେ ଜନ୍ମ ହେବା ଏହା ଏକ ବଡ଼ ମାଦକ ଦ୍ରବ୍ୟ ଅଟେ, ଏକ ମାଦକ ବସ୍ତୁ ଅଟେ। ଉଚ୍ଚ କୂଳରେ ଜନ୍ମ ନେଇଯାଏ ସେ ନିଜକୁ ବହୁତ ବଡ଼ ମଦିଆନ ଭାବିଥାଏ, କାହିଁକି ନା ମାଦକ ବସ୍ତୁ ତାକୁ କୁହାଯାଏ। ଯେଉଁମାନଙ୍କର ପାଖରେ ଜଡ଼ବିଦ୍ୟା ଅଧିକ ରହିଯାଏ ସେମାନଙ୍କୁ ମଧ୍ୟ ମାଦକ ଦ୍ରବ୍ୟ ମିଳିଯାଇଥାଏ, ଏବଂ ଯେଉଁମାନଙ୍କର ପାଖରେ ଅତୁଳ ଧନ ସମ୍ପତ୍ତି ଥାଏ ପ୍ରଭୁ, ସେମାନେ ମଧ୍ୟ ସେଇ ମାଦକ ଦ୍ରବ୍ୟରେ ଆହୁରି ଦ୍ରବୀଭୂତ ହୁଅନ୍ତି, ଆଉ ସେମାନେ ଆଉ ଧୀରେ ଧୀରେ ତଳକୁ ଗ୍ରସିତ ହେଇଯାଆନ୍ତି ପ୍ରଭୁ। କିନ୍ତୁ ନିର୍ଲଜ୍ଜ ହେଇକରି ଲଜ୍ଜା ସଂକୋଚ ଦୂରେ ତେଜି ସର୍ବାନୁକୂଲେ କୃଷ୍ଣ ଭଜି, ଏହି ନିୟମକୁ ସେମାନେ ବୁଝିପାରନ୍ତି ନାହିଁ। ଯାହା ପାଖରେ ଧନ ହେଇଯିବ, ଯାହା ପାଖରେ ସମ୍ପତ୍ତି ହେଇଯିବ, ସେ ନିର୍ଲଜ୍ଜ ହେଇକରି ସମସ୍ତଙ୍କର ସମ୍ମୁଖରେ ଆପଣଙ୍କର ନାମକୁ, ଆପଣଙ୍କର ରୂପକୁ, ଆପଣଙ୍କର ଗୁଣକୁ, ଆପଣଙ୍କର ଧାମକୁ କଥା କୀର୍ତ୍ତନ କରିପାରିବ ନାହିଁ, ଆପଣଙ୍କର ନାମ ସଂକୀର୍ତ୍ତନ କରିପାରିବ ନାହିଁ, ସେ ନିଜେ ନାମ ସଂକୀର୍ତ୍ତନ କରି ନୃତ୍ୟତି ନାଚି ପାରିବ ନାହିଁ ପ୍ରଭୁ, କାହିଁକି ନା ତାକୁ ଅଭିମାନ ଧରିଥାଏ। ଆଉ ସେଇଥିପାଇଁ ସେମାନେ ଆପଣଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ଆଉ ଆପଣ ସେହିମାନଙ୍କର ହିଁ ଗୋଚର ହେଇଥାନ୍ତି। ସେଥିପାଇଁ ବଡ଼ ବଡ଼ ଯେଉଁମାନେ ସନ୍ଥ, ଆଚାର୍ଯ୍ୟ, ଭକ୍ତ, ସାଧକ, ସେମାନେ ଗୋଟେ ମାତ୍ର ନିୟମ ନିଅନ୍ତି ପ୍ରଭୁ। କ'ଣ ସେମାନଙ୍କର ଗୋଟେ ମାତ୍ର ନିୟମ ହେଲା? ଆହା ସତାಂ ପ୍ରସଙ୍ଗାନ୍ ମମ ବୀର।